ଦୀର୍ଘ ଦିନ ହେଲା ଗାଁକୁ ପାଇପ୍ ବିଛାଯାଉଛି, ଅଥଚ ପାଣିର ଦେଖା ନାହିଁ। ଏପଟେ ବର୍ଷା ଅଭାବରୁ କୂଅ ବି ଶୁଖିଯାଇଛି। ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ମଧ୍ୟ କୌଣସି ଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ନୂଆପଦର ପଞ୍ଚାୟତରେ। ଏହି ପଞ୍ଚାୟତର ଖରିସାହି ଓ ହରିଜନ ସାହିରେ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ କୌଣସି ସୁବିଧା ନାହିଁ। ବହୁ ବର୍ଷ ତଳେ ପାଇପ୍ ବିଛାଇ ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ କିଛି ଦିନ ପରେ ଏହା ବନ୍ଦ ହୋଇଗଲା। ଏପଟେ ବର୍ଷା ନହେବାରୁ ଗାଁରେ ଥିବା କୂଅ ଶୁଖିଯାଇଛି। କିଛି ଦିନ ପାଇଁ ଫିରିଙ୍ଗିଆ ବିଡିଓ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଇଥିଲେ, ଏବେ ତାହା ବି ବନ୍ଦ। ତେଣୁ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଆଜି ସକାଳୁ ହାଣ୍ଡି ମାଠିଆ ଧରି ସାରିଙ୍ଗିଆ ନୂଆପଦର ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ପାଣି ପାଇଁ ସ୍ଥାୟୀ ବ୍ୟବସ୍ଥା ନହେଲେ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ଭବାନୀ ଶଙ୍କର କହର କହିଛନ୍ତି, କୂଅ ସବୁ ଶୁଖି ଯାଇଥିବାରୁ ସମସ୍ୟା ହୋଇଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଭାଗୀୟ ଅବହେଳାକୁ ଗ୍ରାମବାସୀ ଦାୟୀ କରିଥିବା ବେଳେ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ହିଲୋରେଶ ତିରୌକି ପହଞ୍ଚି ଆନ୍ଦୋଳନ କରି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ରୋକ ହଟିଥିଲା।
ପାଣି।
ହଁ, କାଣା ହେଇଛି କୁହ।
ପାଣି ବହୁତ ମିଳୁନାହିଁ ଆଜ୍ଞା। ଆମେ ଖାଇବାକୁ ବି ପାଉନାହିଁ, ପିଇବାକୁ ବି ପାଉନାହିଁ। ବୈଶାଖ ମାସ ଖରାରେ ଆମେ ବହୁତ ହନ୍ତସନ୍ତ ହୋଇଯାଉଛୁ। ବେଣା ଯାକ ଆମେ ଯାଇକିରି ପାଣି କେଉଁଠି ଟୁବା ଟୁବା ହେଇକିରି ଥିଲେ ସେଟା ପାଣି ଟିକେ ଆଣିକିରି ଆମେ ଖାଉଛୁ। ଲୋକ ଯେଉଁ ପାଣିକୁ ଘୃଣା କରୁଛନ୍ତି, ସେ ପାଣି ଆମେ ଆଣିକିରି ପିଉଛୁ। ଆଉ ଆମର ନେତାମାନେ ଏତେ ଥାଇକିରି, ବିଡ଼ିଓ ଥାଇକିରି, ଆହୁରି ଉପରସର ଥାଇକିରି, ପାଣି ଯାଇ ଥାଇକିରି, ଆମର APML ଥାଇକିରି, ଜିଲ୍ଲା ପରିଷଦ ଥାଇକିରି ଆମର ଲାଭ ନାହିଁ। ଆମେ ବହି ଖଣ୍ଡେ ଧରିକିରି ଆଉଛନ୍ତି, ମା ମାନେ ତମକୁ କ'ଣ ଦରକାର, ଆମେ ତମ ସବୁ କରିଦେବୁ, ଘର ଦେବୁ, ଦୁଆର ଦେବୁ, ପାଣି ଦେବୁ, ସବୁ ସୁବିଧା କରିଦେବୁ ବୋଲିକିରି ବହିରେ ଲେଖିକିରି ନେଉଛନ୍ତି। ଆହୁରି ସେ ଜିଲ୍ଲା ପରିଷଦକୁ କହିବାକୁ ମହାନଦୀରୁ ମୁଇଁ ପାଣି, ମୁଇଁ ଭୋଟରେ ଜିତିଗଲି ବୋଲେ ସାଙ୍ଗେ ସାଙ୍ଗେ ମାସେ ଭିତରେ ଦେଇଗଲା। ଆମେ ଏତେବେଳେ ଯାକ ପାଣି ପାଉନାହିଁ, କିଛି ନାହିଁ ଆଜ୍ଞା। ଆମେ କ'ଣ ଖାଇକିରି ବଞ୍ଚିବୁ? ଆମେ ପାଣି ପାଇଁ ଏକା ଦାବି କରୁଛୁ ପାଣି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।